ଗତକାଲି ଓଡିଶା ଲୋକ ଦଳ ଜଗତସିଂହପୁର ଶାଖା ପକ୍ଷରୁ ଜିଲ୍ଲାପାଳ ଜେ ସୋନାଲଙ୍କ ଉଦ୍ଦେଶ୍ୟରେ 30 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଉପଜିଲ୍ଲାପାଳ ସୋମନାଥ ଗିରିଙ୍କୁ ଉକ୍ତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଦଳର ରାଜ୍ୟ ସଭାପତି ସନ୍ତୋଷ ନାରାୟଣ, ଜିଲ୍ଲା ସଭାପତି ପ୍ରିୟବ୍ରତ ନାୟକ, କର୍ମକର୍ତ୍ତା ଦିବାକର ପଟେଲ, ରାଜୁ ଦାସ, ଚିନ୍ମୟ ପ୍ରଧାନ, ପବିତ୍ର କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ଗାନ୍ଧୀଛକଠାରୁ ଏକ ପଦଯାତ୍ରାରେ ଆସି କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ସମ୍ବଳିତ ଏହି ଦାବିପତ୍ର ଉପରେ ଗୁରୁତ୍ୱ ଦେଇ ସମସ୍ୟା ସମାଧାନ ଦିଗରେ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଦୃଷ୍ଟିଗୋଚର କରିବା ପାଇଁ କାର୍ଯ୍ୟକର୍ତ୍ତାମାନେ ଅନୁରୋଧ କରିଥିଲେ। ଜଗତସିଂହପୁରରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଓଡିଶା ଲୋକ ଦଳର ବର୍ତ୍ତମାନ ମୁଁ ରାଜ୍ୟ ସଭାପତି ଅଛି। ଦେଖନ୍ତୁ, ଏଇ ସବୁ ରାଜନୀତିକୁ ଆମେମାନେ ଆସିଲୁ କ'ଣ ପାଇଁ? ପ୍ରଶ୍ନ ଯଦି ପ୍ରଥମ ପଚରାଯାଏ ଯେ ଆମେ ତ ବହୁତ ବଡ଼ ବଡ଼ କଥା କହୁଛେ, ଆମର ଯାହାକୁ ନେତୃତ୍ୱ ଦେଉଛେ ଆମେ, ନେତୃତ୍ୱ ଇଏ ନିର୍ବାଚନ ମାଧ୍ୟମରେ ଆମେ ବହୁତ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ତଳ ସ୍ତରରେ ଯଦି ଦେଖିବେ ନା, ଯେଉଁ ଭଳିଆ ଭାବରେ ଡେଭଲପମେଣ୍ଟ ହେବା କଥା ଆମ ରାଜ୍ୟର ଲୋକମାନଙ୍କର, ସେଭଳିଆ ଭାବରେ ଡେଭଲପମେଣ୍ଟ ହେଇନି। ଶିକ୍ଷାରେ ଆମେ ଯଦି ଦେଖିବେ, ପୁରା ଦେଶରେ ତଳ ଆଡ଼ୁ ପ୍ରଥମେ ଦ୍ୱିତୀୟ ସ୍ଥାନରେ ଅଛେ, ବୁଝିପାରିଲେ ନା? ହଁ, ଓଭିୟସଲି ଗଲା ସରକାରଙ୍କର କିଛି ବିଲ୍ଡିଙ୍ଗସ୍ ତିଆରି ହେଇଯାଇଛି, କିନ୍ତୁ ସରକାର ଏବେ କହୁଛନ୍ତି ମାନେ ରିକ୍ରୁଟମେଣ୍ଟ କରୁଛନ୍ତି, କିନ୍ତୁ କାହିଁ ସେଇଭଳିଆ ହେଇନି। ଗୋଟେ ଗୋଟେ ସ୍କୁଲରେ ଗୋଟେ ଗୋଟେ ଟିଚର, ପାଞ୍ଚ ସାତଟା ଲେଖାଏଁ ଶ୍ରେଣୀ ଚାଲିଛି। ସେକେଣ୍ଡ ଜିନିଷ ହେଲା ସ୍ୱାସ୍ଥ୍ୟ ବିଭାଗ। ଏବେ ଯଦି ରିସେଣ୍ଟଲି 2 ସପ୍ତାହର ଯଦି ମାନେ ନ୍ୟୁଜ୍ ଆପଣ ବାହାର କରିବେ, ସ୍ୱାସ୍ଥ୍ୟ ବିଭାଗ ଏତେ ମାତ୍ରାରେ ଦୁଃସହ ସ୍ଥିତିରେ ଅଛି, ଆପଣ କହିପାରିବେନି, ମାନେ ଚିନ୍ତା ବି କରିପାରିବେନି। ଆମ ନୟାଗଡ଼ ଜିଲ୍ଲା, ମୋର ହେଉଛି ନୟାଗଡ଼ ନିର୍ବାଚନ ମଣ୍ଡଳୀ, ନୟାଗଡ଼ ଜିଲ୍ଲାରେ ଗତ 3 ମାସ ଭିତରେ 3 ଜଣ ପ୍ରସୂତି ମା ଛୁଆ ଉଭୟ ମରିଯାଇଛନ୍ତି। ଏଇ ଯୋଗୁଁ ଆପଣ ସବୁ ଜିନିଷ ମାର ମାର ଭଣ୍ଡାରିଆକୁ ମାର ବୋଲି କହିକି ଯିଏ ତଳ ସ୍ତରରେ ଅଛି ତାକୁ ଖାଲି ଆଙ୍ଗୁଠି ଦେଖେଇକି ତା ଆଗରେ ଭୁଲ ଲଦିଦେଲେ ହେବନି। କେଉଁଠି ନା କେଉଁଠି ଆମେ ଯାହାକୁ ନେତୃତ୍ୱ ଦେଉଛେ, ସେମାନଙ୍କୁ ବି ଆଙ୍ଗୁଠି ଦେଖିବା ଦରକାର ଜନସାଧାରଣ। ଏଇ ଯେଉଁ ନେଗ୍ଲେକ୍ଟ ହେଇଛି ଯେଉଁ ମେଡ଼ିକାଲରେ ବା ଯେଉଁ ସ୍ୱାସ୍ଥ୍ୟ ବିଭାଗ ଯେଉଁ ଭଳିଆ ସ୍ଥିତିରେ ପଡ଼ିଛି, ଏଥିପାଇଁ ଆମ ଶାସକ ଦଳ ତ ଦାୟୀ ଦାୟୀ, କିନ୍ତୁ ବିପକ୍ଷରେ ଯେଉଁ ଦଳ ସିଏ ଅଧିକା ଦାୟୀ। କାହିଁକିନା ବିପକ୍ଷର କାମ ହେଲା ସିଏ ପ୍ରଥମେ ସବୁ ଜାଗାରେ ସରକାରୀ ଦଳର ଗୋଡ଼କୁ ଜଗିକି ତାଙ୍କୁ ରାସ୍ତାରେ ଚଲାଇବା ଦରକାର, ସଠିକ୍ ରାସ୍ତାରେ। ତେଣୁ ବିପକ୍ଷ ଭାବରେ ବର୍ତ୍ତମାନ ଯେଉଁ ସରକାରୀ ଦଳ ଅଛନ୍ତି, ଏମାନେ ବହୁତ ଦାୟୀ ଆମର ସବୁ ଶିକ୍ଷା ଭୁଶୁଡ଼ିବା, ସ୍ୱାସ୍ଥ୍ୟ ଭୁଶୁଡ଼ିବା ପଛରେ। ଆଉ ଆଜି ଆସିକି ଏମାନେ କରିବାକୁ ଚାହିଁଲା ବେଳକୁ କିଛି ନୁହଁ। ତୁମକୁ ବିପକ୍ଷରେ ବସିବାର ଅର୍ଥ ତୁମକୁ ରାଜନୀତିରେ ତୁମକୁ ଶିଖେଇବାକୁ ସମୟ ମିଳେ ଯେ ଗ୍ରାଉଣ୍ଡ ଲେବୁଲରେ କେଉଁ ଜିନିଷ ଗୁଡ଼ା ତୁମର ହେଉନି, ଜନସାଧାରଣଙ୍କର କ'ଣ ଆବଶ୍ୟକତା, ସେଇଟା ତୁମେ ଜାଣିବ, ସରକାରଙ୍କୁ ରୀତିମତ ଭାବରେ ଜଣେଇବ। ଆଉ ଯଦି ସରକାର ଯେଉଁଠୁ ଛାଡ଼ିବେ, କରିନଥିବେ, ସେଇଠୁ ତୁମେ ନେକ୍ସଟ ଲେବୁଲକୁ ନେଇକି ଯିବ। ଏଇଟା ହେଲା ରିଅଲ୍ ବିପକ୍ଷର କାମ। କିନ୍ତୁ ବିପକ୍ଷ ସମୟରେ ତ ଏମାନେ ହନିମୁନ୍ ପିରିୟଡ଼ ଭାବିକି ରହିଲେ ନା। ଏବେ ଯେ ଆମର ଯେଉଁ ବିପକ୍ଷରେ ବି ଯିଏ ବସିଛନ୍ତି, ଯେଉଁ 50, 52, 53 ଜଣ, ଯେଉଁ ବିଜେଡ଼ି ସରକାରଙ୍କର ହୁଅନ୍ତୁ କି କଂଗ୍ରେସ ଦଳର ହୁଅନ୍ତୁ, ଏମାନେ ବର୍ତ୍ତମାନ ହନିମୁନ୍ ପିରିୟଡ଼ରେ ଅଛନ୍ତି। ସବୁ ଜାଗାରେ ଆଙ୍କର ଅଛି, ଆମର ତ ସରକାର ନାହିଁ, ଆମେ କ'ଣ କରିବୁ? ମାନେ କ'ଣ, ତୁମେ ଯେଉଁ କାମଟା ନେଉଛ ତା ଅନୁସାରେ ବିରୋଧ କର। ସମସ୍ତେ ସାଇଲେଣ୍ଟ ଭଳିଆ ଘୋର ନିଦ୍ରାରେ ଅଛନ୍ତି। ତାମାନେ ତୁମେ ଏଇ ସମୟରେ ତୁମର ଯେଉଁ ଲର୍ଣ୍ଣିଂ ପିରିୟଡ଼ଟାକୁ ତୁମେ ମିସ୍ କରିଦେଲ। କାଲି କାଲି ପୁନର୍ବାର ଯେମିତି ବିଜେପି ଭଳିଆ ଯଦି ତୁମକୁ ଆଉଥରେ ଦିଆଯାଏ, ତୁମେ ତ ପୁଣି କ୍ଲୁଲେସ୍ ହେଇକି କରିବ। କାହିଁକିନା ଏମାନେ କ'ଣ କରୁଛନ୍ତି, ତୁମେ ତାଙ୍କ ଗୋଡ଼ ଜଗିନ। ଏ ଯେଉଁ ଲର୍ଣ୍ଣିଂ ପ୍ରୋସେସଟା ରହୁଛି ତୁମର ବିପକ୍ଷ ଆଉ ଶାସକ ଦଳ ଭିତରେ, ଏଇଟା ତୁମେ କମ୍ପ୍ଲିଟ୍ କରୁନ ନା ସାଇକେଲଟାକୁ। ତେଣୁକରି ଯେଉଁ ସ୍ୱାସ୍ଥ୍ୟ ବିଭାଗ ଯେଉଁ ଖରାପ ସ୍ଥିତିରେ ଅଛି, ଆମ ନୟାଗଡ଼ରେ ତିନିଟା ଯେଉଁ ମଲେ ଗଲା, ଯେଉଁ ଇନସିଡେଣ୍ଟଟା ହେଲା, ସ୍ୱୟଂ ବିଜେପି ଦଳ ଶାସକ ଦଳର କୃଷକ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କର ତାଙ୍କର ଧର୍ମପତ୍ନୀଙ୍କର ଦେହାନ୍ତ ହେଲା। ତାପରେ ଯାଇକି ଆମ ଜିଲ୍ଲା ପ୍ରଶାସନ ଉଠି ପଡ଼ିଲେ, ଆମ ଶାସକ ଦଳର ନେତାମାନେ ପଳେଇ ଆସିଲେ, ବିପକ୍ଷ ଦଳର ନେତାମାନେ ପଳେଇ ଆସିଲେ, ମିଡ଼ିଆକୁ ଡାକିଦେଲେ, ମାନେ ଗଣିସାଥି ହେଇକି ହୋ ହାଲ୍ଲା ଗଣ୍ଡେ କରିଦେଲେ, ଡାକ୍ତରକୁ ଟ୍ରାନ୍ସଫର୍ କରିଦେଲେ ବା ତାକୁ ସସ୍ପେଣ୍ଡ କରିଦେଲେ। ଏଇଟା ତାର ସଲ୍ୟୁସନ୍ ନୁହଁ। ତମେ କେବେ ଚିନ୍ତା କରିଛ ଗଲା 5 ବର୍ଷ ଭିତରେ ନୟାଗଡ଼ ଜିଲ୍ଲାରେ ଦାବି ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ ଜିନିଷ ଗୁଡ଼ାକୁ ତମେ ପୁନର୍ବାର ଗ୍ରାଉଣ୍ଡ ଲେବୁଲରୁ ସର୍ଭେ କର, ତାକୁ ଉଠାଅ ଏଇଠୁ। ଯାହା ତମେ ଲସ୍ କରିଛ କରିଛ, ଟାଇମ୍ ପିରିୟଡ଼ ଆଉ ଲସ୍ କରିବାର ନୁହଁ, ତମେ ନେକ୍ସଟ ଲେବୁଲକୁ ନିଅ। ମେମୋରାଣ୍ଡମ୍ ଆମେ ଉପଜିଲ୍ଲାପାଳଙ୍କୁ ଦେଇଛୁ। ଜଗତସିଂହପୁର ଜିଲ୍ଲାର ସବୁ ମାନେ ଛୋଟ ଛୋଟ ସବୁ ଜିନିଷ ଗୁଡ଼ାକୁ ଆମେ ଇଏ କରୁଛୁ। ଆମର ଜଗତସିଂହପୁର ଜିଲ୍ଲାର ଦାୟିତ୍ୱରେ ଅଛନ୍ତି ପ୍ରିୟ, ବହୁତ ଅଭିଜ୍ଞ ଲୋକ। ହଁ, ତେଣୁକରି ଆଗରୁ ବି ତାଙ୍କର ଇଏ ଅଛି ରାଜନୀତିର ଅଭିଜ୍ଞତା, ସେ ପଏଣ୍ଟ ଆଉଟ୍ କରିଛନ୍ତି। ଏଥିରୁ ଆମେ ଆଶା କରୁଛୁ ଯଦି 60-70% ଫୁଲଫିଲ୍ ହେଇଯିବ, ଛୋଟ ଛୋଟ ଦାୟିତ୍ୱ ହେଇଯିବ, ତାହେଲେ ବହୁତ ବଢ଼ିଆ।
ଯଦି ନ ହୁଏ, ଆଗକୁ କ'ଣ କରିବାର?
ଆମେ ଫଲୋଅପ୍ ନେବୁ। ଆମେ ବିପକ୍ଷ ଦଳର ପୁରା ଜାଣିଛୁ କ'ଣ କାର୍ଯ୍ୟ ଦାୟିତ୍ୱ, ଆମେ ସେ ଅନୁସାରେ ଚାଲିବୁ। ପୁରୁଣା ଲୋକମାନଙ୍କ ଭଳିଆ ଆମେ କାର୍ଯ୍ୟରୁ ହରିବୁନି। ହଁ, ଆମେ ଲର୍ଣ୍ଣିଂଟା ଆମେ କରିବୁ ନେକ୍ସଟ 4 ଇୟର୍ସ।
ଉଦ୍ଦେଶ୍ୟ ହେଲା, ଆମେ ବହୁତ ବର୍ଷରୁ ଆମେ ଛୋଟବେଳୁ ଦେଖି ଆସୁଛୁ, ପାରାଦ୍ୱୀପକୁ ବହୁତ ଶିଳ୍ପାନୁଷ୍ଠାନ ଆସିଲା। ପାରାଦ୍ୱୀପରେ ଏବେ ଲୋକଙ୍କ ରହିବା ପାଇଁ ଜାଗା ନାହିଁ, କିନ୍ତୁ ଶିଳ୍ପ ସେ ଏତେ ଭରିଗଲାଣି, ସେ କାର୍ବନ ଠାରୁ ଫସ୍ଫର, ଫସ୍ଫର ଠାରୁ ଜିପ୍ସମ୍ ପର୍ଯ୍ୟନ୍ତ ସବୁଆଡ଼େ ଭରିଗଲାଣି। ଆମେ ଶିଳ୍ପାନୁଷ୍ଠାନକୁ ଆମେ ସେତେବେଳେ ସ୍ୱାଗତ କରିଥିଲୁ। ଆମେ ଅପେକ୍ଷା କରିଥିଲୁ ଶିଳ୍ପ ସହିତ ଗୋଟେ ଭଲ ଦିନ ଆସିବ ଲୋକଙ୍କ ପାଇଁ। ଭଲ ଦିନ ଅପେକ୍ଷା କରି କରି ଆମର ଚୁଟି ପାଚିଲାଣି, ଆମେ ବି ବୁଢ଼ା ହେବାକୁ ବସିଲୁଣୁ, କିନ୍ତୁ ଭଲ ଦିନ ଆସିପାରିଲାନି। ଏଇ ଆମର ଏଇ ମାଟିରୁ ବହୁତ ବଡ଼ ବଡ଼ ନେତାମାନେ, ଜନନେତାମାନେ ଜନ୍ମ ହୋଇଛନ୍ତି, ରାଜନୀତି କରିଛନ୍ତି, ଲୋକସେବା କରିଛନ୍ତି, ଏବେ ମାଟିରେ ମିଶି ଯାଇଛନ୍ତି। ମୋ କହିବା କଥା, ପାରାଦ୍ୱୀପ ଜଗତସିଂହପୁର ସରକାରଙ୍କଠାରୁ ବେଶୀ ବଡ଼ ବଡ଼ କିଛି ଜିନିଷ ମାଗୁନି, ଛୋଟ ଛୋଟ ଜିନିଷ ମାଗୁଛି। ଯେମିତି ଆପଣମାନେ ଚିନ୍ତା କରନ୍ତୁ, ଏଇଠି ଜଗତସିଂହପୁର କେତେ ବଡ଼ ବଡ଼ ଲିଡର ସବୁ ହେଇଯାଇଛନ୍ତି, କିନ୍ତୁ ଜଗତସିଂହପୁର ବସ୍ ଷ୍ଟାଣ୍ଡ, ଜଗତସିଂହପୁର ଗୋଟେ ବସ୍ ଷ୍ଟାଣ୍ଡ ନାହିଁ। ସେଇ ବସ୍ ପାଇଁ ଯାତ୍ରୀମାନେ ସେ ରାସ୍ତା ଉପରେ ଏପଟ ସେପଟ ହେଉଛନ୍ତି, ଆକ୍ସିଡେଣ୍ଟ ବି ହେଉଛି ଏଇ ରାସ୍ତାରେ। ଜଗତସିଂହପୁର ଯେଉଁ ଟାଉନ୍ ପ୍ଲାନିଂ ଅଛି, ଏ ରାସ୍ତା ଟିକେ ଚଉଡ଼ା ଚଉଡ଼ା କରିଦେଲେ ହେବନି? ଏ କଥା କ'ଣ ଖାଲି ଆମକୁ ଦେଖାଯାଉଛି? ଏଠି ସବୁ ବଡ଼ ବଡ଼ ହାଇ ଲେଭେଲ୍ ନେତାମାନେ ଅଛନ୍ତି, ତାଙ୍କୁ ଦେଖାଯାଉନି? ସେମିତି ସେପରି କଟକ ପାରାଦ୍ୱୀପ ରାସ୍ତା ଆଜି କେତେ ଗହଳି ହେଇଗଲାଣି। ଏ ରାସ୍ତାରେ ବଡ଼ ବଡ଼ 16 ଚକିଆ, 18 ଚକିଆ ଆଜି 5-6 ମାସ ହେଲା ଚାଲିବା ଆରମ୍ଭ କରିଛନ୍ତି। ଆମେ ଏ ରାସ୍ତା କଡ଼ର ସବୁ ଯାକ ପରିବାରଙ୍କୁ ଆମର ବିପଦ। ତା ଛଡ଼ା ଆମର ପ୍ରକୃତି କେତେ ସୁନ୍ଦର ସୁନ୍ଦର, ଜଗତସିଂହପୁରକୁ ବିସ୍ତୀର୍ଣ୍ଣ ବେଳାଭୂମି ଦେଇଥିଲା, ଝାଉଁ ଜଙ୍ଗଲ ଦେଇଥିଲା, ସିଏ ଏତେ ସବୁ ଜିନିଷ ଦେଇଥିଲା। ତାକୁ ଆମେ ନଷ୍ଟ କରି ଚାଲିଛେ, ଅଥଚ ଆମେ ତାଙ୍କର ସଂରକ୍ଷଣ କରିପାରୁନେ। ଶିଆଳି ସେପଟେ ପାଣି ମାଡ଼ି ଆସିଲାଣି, ଗାଁ ଲୋକଙ୍କ ଘର ଭିତରେ ପାଣି ପଶିଲାଣି, ତା ପ୍ରତି ସରକାରଙ୍କର ନିଘା ନାହିଁ। ଏପଟେ ବନ୍ଦର ଗୋଟେ ସୁନ୍ଦର ଜାଗା, ସେଠି ଆମର ଯଦି ଆମେ ତାକୁ ସଂରକ୍ଷଣ କରିକି ଟୁରିଜିମ୍ ପ୍ରତିଷ୍ଠା କରିପାରିବା, ତାହେଲେ ସେପଟ ଲୋକଙ୍କୁ ସେ ହୋଟେଲ ପକାଇବେ, ସେ ତାଙ୍କର ଗାଡ଼ି ଭଡ଼ାକୁ ଦେବେ, ସେପଟ ଲୋକଙ୍କ ରୋଜଗାର ଆରମ୍ଭ ହେଇଯିବ। ରୋଜଗାର ମାନେ କ'ଣ ଖାଲି କଳକାରଖାନା ଆଣିକି ସାର ମୁହଁରେ ପୁରେଇ ଦେବେ ରୋଜଗାର ହେବ, ସେ କଥା ନୁହଁ। ରୋଜଗାର ବିଭିନ୍ନ ପ୍ରକାର ହେଉଛି। ଆପଣମାନେ ଏଇସବୁ ଆମର ଯେଉଁ ପୋଟେନ୍ସିଆଲ୍, ଆମ ପୋଟେନ୍ସିଆଲ୍କୁ ୟୁଟିଲାଇଜ୍ କରି ଆମକୁ ରୋଜଗାର ଦିଅନ୍ତୁ। ସେପଟେ ଜଗତସିଂହପୁର ଖାଲି ଶିଳ୍ପାଞ୍ଚଳ ନୁହଁ, ଏଇଟା ଗୋଟେ ଧାନ ବେଲ୍ଟ, ବଢ଼ିଆ ଧାନ, ପାନ, ମୀନର ବେଲ୍ଟ। ଆଚ୍ଛା, ଆମେ ପାନ ଚାଷୀକି ମାରି ଦେଉଛେ, ହଁ କି ନାହିଁ? ପାନ ଚାଷୀକି ଆମେ ସଂରକ୍ଷଣ କ'ଣ ଦେଉଛେ? ପାନ ଚାଷୀକୁ ଆମେ ସୁବିଧା ସୁଯୋଗ କ'ଣ ଦେଉଛେ? ଆଚ୍ଛା, ହର୍ଟିକଲଚର ଯେଉଁ ଆମର ପଶୁପାଳନ, ଆମର ଆଗରୁ ଥିଲା ଏଇଠି ପଶୁପାଳନ ଟ୍ରେନିଂ ସେଣ୍ଟର ଥିଲା, ମତ୍ସ୍ୟପାଳନର ଟ୍ରେନିଂ ସେଣ୍ଟର ଥିଲା, ସେସବୁ ଆଜି ବନ୍ଦ ହେଇଗଲାଣି। ତେଣୁ ସରକାରଙ୍କୁ ଆମର ଅନୁରୋଧ, ଜିଲ୍ଲାପାଳଙ୍କୁ ଆମେ ଆସି ଜଣାଇଲୁ, ଏମିତି ଛୋଟ ଛୋଟ ଜିନିଷ ଉପରେ ଯଦି ଲକ୍ଷ୍ୟ ଦେବେ, ତାହେଲେ ପୁଣି ଜିଲ୍ଲାଟା ପୁଣି ଥରେ ହସି ଉଠିବ, ପୁଣି ଥରେ ସମସ୍ତଙ୍କ ହାତକୁ କାମ ମିଳିବ, ସମସ୍ତଙ୍କ ଓଠରେ ହସ ଫୁଟି ଉଠିବ।